ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏ ନୂଆ ଭିଡ଼ିଓକୁ। ଆଜି ଆମେ ଜାଣିବା ୟୁଡାଇସ୍ ପ୍ଲସ୍ ବିଷୟରେ ବା ଯେଉଁ ଅପାର ଆଇଡି କ୍ରିଏସନ୍ ହେବ ସ୍କୁଲ ପିଲାଙ୍କର, ତ ସେଇଟା ତାଙ୍କର ୟୁଡାଇସି ପ୍ଲସ୍ରେ କେମିତି ହେବ। ତ ଚାଲନ୍ତୁ, ୟୁଡାଇସି ପ୍ଲସ୍କୁ ପ୍ରଥମେ ଆମେ ୱେବସାଇଟ୍କି ଯିବା। ୟୁଡାଇସି ପ୍ଲସ୍କୁ ଗଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ଡ୍ୟାସବୋର୍ଡ଼ ଖୋଲିଯିବ ଆପଣମାନଙ୍କର। ତ ଏଇଠି ଅଛି ଆପଣମାନଙ୍କର, ଦେଖନ୍ତୁ, ଷ୍ଟୁଡେଣ୍ଟ ମଡ଼େଲରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣ ନିଜର ଷ୍ଟେଟ୍ ଦେବେ। ଷ୍ଟେଟ୍ ଦେଲା ପରେ, ଓଡ଼ିଶା ଦେଲା ପରେ ଆପଣଙ୍କୁ ଏମିତି ଗୋଟେ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଗୋଟେ କ୍ରିଏସନ୍ ଆସିବ, ଯେଉଁଠିକି ଆପଣମାନେ ସ୍କୁଲର ୟୁଡାଇସି କୋଡ଼୍ଟା ଆଉ ଦେନ୍ ତାଙ୍କର ଯେଉଁ ପାସୱାର୍ଡ଼ ଦିଆହେଇଥିବ ପାସୱାର୍ଡ଼ ଦେବେ ଆଉ କାପଚାକୁ ଫିଲ୍ କରିବେ। ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସେଇ ସାଇଡ଼୍ରେ ଆଇଡି ଦେଇଦେଇଛି, ପାସୱାର୍ଡ଼ ଦେଇଦେଇଛି ଏବଂ କାପଚାକୁ ଫିଲ୍ଅପ୍ କରିକି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେଲି। ତ ଏଇ ଟାଇପ୍ର ଗୋଟେ ଆସିବ, 24-25 23-24। ଆମକୁ 24-25 ଉପରେ କାମ କରିବାର ଅଛି, ତ 24-25କି ଆପଣ କ୍ଲିକ୍ କରିବେ। ଏଇଠୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ କ୍ଲାସ୍ର ଗୋଟେ ପିଲାର ମୁଁ କେମିତି କରୁଛି ଅପାର ଆଇଡି ଦେଖନ୍ତୁ। ତ ଏଇଭଳିଆ ଗୋଟେ ମୁଁ ତୃତୀୟ କ୍ଲାସ୍ର ଗୋଟେ ପିଲାର ନାଁକୁ ସିଲେକ୍ସନ୍ କରୁଛି। ଦେଖନ୍ତୁ, ମୁଁ ଏଇ ନାଁଟାକୁ ସିଲେକ୍ସନ୍ କରୁଛି, ଯେଉଁଟାକି ଆପଣମାନଙ୍କୁ କରିବାର ଅଛି। ତ ଦେଖନ୍ତୁ, ଏଠି ଯେଉଁ ଟିକ୍ ମାର୍କ ଦେଖୁଛନ୍ତି, ମଝିରେ ଟିକ୍ ମାର୍କ ନାହିଁ, ମାନେ ୟାର ନେମ୍ରେ କିଛି ଗୋଟେ ମିସମ୍ୟାଚ୍ ଅଛି। ତ ସେଠି ମୁଁ ତାଙ୍କ ପ୍ରୋଫାଇଲ୍ କି ଅପଡ଼େଟ୍ ମୋତେ ପ୍ରଥମେ କରିବାକୁ ପଡ଼ିବ। ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁରେ ମ୍ୟାଚ୍ କରିବାକୁ ପଡ଼ିବ ପିଲାର ନାଁଟା ବା ଷ୍ଟୁଡେଣ୍ଟର ନାଁଟା। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖୁଛି ତା'ର ଯେଉଁ ତିନିଟା ପ୍ରୋଫାଇଲ୍ ଅଛି, ତାକୁ କ୍ଲିୟର୍ କରିବାକୁ ପଡ଼ିବ ପ୍ରଥମେ ଏବଂ ତାପରେ ଅପାର ଆଇଡି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅଛି, ଯେଉଁଟାକି ଷ୍ଟୁଡେଣ୍ଟର ମୁଁ ଆଧାର ନମ୍ବରଟା ଆଉ ଏଠି କ୍ଲିକ୍ କରୁଛି। ସରି, ମୁଁ ଏଠି ଆଧାର ନମ୍ବର ଦେବା କଥା, ମୁଁ ଏଠି ନେମ୍ଟା ଲେଖିଦେଲି। ତ ମୁଁ ଆକୁ ବର୍ତ୍ତମାନ କାଟିକିରି ପୁଣି ନୂଆ ଆଧାର ନମ୍ବରକୁ ଆପଣମାନଙ୍କୁ କ୍ଲିକ୍ କରି ଦେଖାଉଛି। ଏଇ ଜାଗାରେ ଆଧାର ନମ୍ବର ଲେଖା ହେବ, ଦେନ୍ ରାଇଟ୍ ସାଇଡ଼୍ରେ ନେମ୍ଟା ଲେଖା ହେବ। ତ ଏଇ ଜାଗାରେ ମୁଁ ଆଧାର ନମ୍ବର ଦେଇଦେଲି। ଦେନ୍ ଏଠି ଯେଉଁ ଆଧାରରେ ଯେଉଁ ନାଁ ସ୍ପେଲିଂ ଅଛି, ମୁଁ ସେଇଟାକୁ ଦେଇଦେଲି। ମୁଁ ସେଇଟା ଦେଲା ପରେ ମୁଁ ଏଠି ନେକ୍ସଟ ସେଭ୍ ବଟନ୍କୁ କ୍ଲିକ୍ କରିବି। ତଳେ ଅଛି ସେଭ୍ ବଟନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ସେଭ୍ ବଟନ୍ଟା କ୍ଲିକ୍ କରିବି। ତ ସେଭ୍ ସକ୍ସେସଫୁଲ୍ ହେଇଗଲା। ଦେନ୍ ନେକ୍ସଟ ଅପସନ୍କୁ ଯିବି। ଏଠି କେତେଟା ବ୍ଲାଙ୍କ ଥିବ, ଯେଉଁଟାକି ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫିଲ୍ଅପ୍ କରି ପୁଣି ନେକ୍ସଟ ଆଣ୍ଡ ସେଭ୍ କରିଦେବେ। ହଁ, ଦେଖନ୍ତୁ, ଏଠି ଆଡ଼ମିସନ୍ ନମ୍ବରଟା ଏଠି ଛାଡ଼ି ଯାଇଥିଲି। ତେଣୁକରି ସେ ଗୋଟେ ବି ଆପଣ ଯଦି ଯେଉଁଟା ଆବଶ୍ୟକ ସେଇଟା ଯଦି ଆପଣମାନେ ନଦେବେ, ତ ଆପଣଙ୍କର ଏଇଟା ଫିଲ୍ଅପ୍ ହେଇପାରିବ ନାହିଁ। ତ ଓକେ, ଦେଖନ୍ତୁ, ତ ଥାର୍ଡ଼ ଅପସନ୍ଟା ଅଛି, ମୁଁ ଏଟାକୁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ଦେଖେଇବେ ପିଲାର ସ୍କୁଲ ଠାରୁ ପିଲାର ଘର କେତେ ଦୂରତା ଏବଂ ତାଙ୍କ ଫାଦର କେଉଁ ଯାଏଁ ପଢ଼ିଛନ୍ତି। ଦେନ୍ ଆପଣଙ୍କୁ କ୍ଲିକ୍ କଲା ପରେ ନେକ୍ସଟ ବଟନ୍ ଦେବା ପରେ ଏଠି ପ୍ରିଭ୍ୟୁ ଦେଖେଇବ, ଯେଉଁଟାକୁ ଦେଖିକି ଆପଣଙ୍କୁ କମ୍ପ୍ଲିଟ୍ ଡାଟା କରିବାର ଅଛି। ଦେନ୍ ଓକେ। ଦେଖନ୍ତୁ, ପିଲାର ପ୍ରୋଫାଇଲ୍ କ୍ଲିୟର ହେଇଗଲା। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଅପାର ସେକ୍ସନକୁ ଯିବି, ଯେଉଁଟାକି ଅପାର ମଡ଼େଲ ଅଛି। ଅପାର ମଡ଼େଲ, ହଁ, ଏଠି ପିଲାର ନାଁରେ କିଛି ଭୁଲଭାଲ ଅଛି, ଯେଉଁଟାକି ମାନେ ନାଁ ସ୍ପେଲିଂରେ ଭୁଲ ଅଛି। ତ ସେଇଟାକୁ ପ୍ରଥମେ ମୋତେ ତା'ର ପେନ୍ ନମ୍ବରଟା ବାହାର କରିବାକୁ ପଡ଼ିବ। ମୁଁ ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଡ୍ୟାସବୋର୍ଡ଼କୁ ଯିବି, ସେଇ ପିଲାର ନାଁଟା, ତୃତୀୟ କ୍ଲାସ୍ର ସେଇ ପିଲାଟାର ନାଁଟାକୁ ଦେଖିବି। ତା ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବ ପେନ୍ ନମ୍ବରଟା। ଦେଖନ୍ତୁ, ଏଇ ପେନ୍ ନମ୍ବରଟା ମୁଁ କପି କରିବି। କପି କଲା ପରେ ଦେନ୍ ଆମେ ଯିବା ଷ୍ଟୁଡେଣ୍ଟ ନେମ୍ କରେକ୍ସନ୍କୁ ବା ନେମ୍ ଅପଡ଼େଟ୍କୁ। ତ ଏଠି ସେ ପେନ୍ ନମ୍ବରଟା ଦେଲା ପରେ ଏଠି ଲେଖିବ, ଆପଣ ଯେଉଁ ନାଁଟା କରେକ୍ସନ୍ କରିବାକୁ ଚାହୁଁଛନ୍ତି ସେ ନାଁଟା ଏଠି ଲେଖନ୍ତୁ। ତ ଦେଖନ୍ତୁ, ସେଇ ନାଁଟା ମୁଁ ଦେଇଦେଲା ପରେ ଦେନ୍ ଅପଡ଼େଟ୍ ରେକର୍ଡ଼କୁ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ନାଁରେ ଯଦି ଅଳ୍ପ ବହୁତ କିଛି ପ୍ରୋବ୍ଲେମ୍ ଥିବ ସ୍ପେଲିଂରେ, ତ ସେଇଟା ଆପଣଙ୍କର ଏଠି କ୍ଲିଅର୍ ହେଇଯିବ। ଦେଖନ୍ତୁ, ନେମ୍ ଅପଡ଼େଟ୍ ସକ୍ସେସଫୁଲ୍ ହେଇଗଲା। ଦେନ୍ ମୋତେ ଏଇଠି ଅପାର ମଡ଼େଲକୁ ଯାଇକରି ଦେନ୍ ସେଇ ପିଲାର ନାଁଟାକୁ କ୍ଲିକ୍ କରିକିରି ଦେଖନ୍ତୁ, ଏଠି ବର୍ତ୍ତମାନ ତା'ର କୌଣସି ଅସୁବିଧା ହେବ ନାହିଁ। ଆପାର ଆପଣମାନେ ଏଠି ଜେନେରେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହଁ, ଏଠି ରହିଲା ଆପଣ ଅପାର ଜେନେରେସନ୍ର ଯେଉଁ ଲିଗାଲ୍ ଗାର୍ଡ଼ିଆନ୍ ମାନେ ଯେଉଁଟା କନସେଣ୍ଟରେ ଓକେ କରିକିରି ଆପଣମାନେ ସେଟାକୁ ଆପ୍ଲାଏ କରିପାରିବେ। କନସେଣ୍ଟରେ ଆପଣ ଦେଖନ୍ତୁ, ପ୍ରଥମେ ଫାଦର ନେମ୍ ଲେଖାଯିବ। ଫାଦର କି ମଦର ଯିଏ ବି କନସେଣ୍ଟଟା ଦେଇଥିବେ ସ୍କୁଲକୁ, ତାଙ୍କ ନାଁ ଲେଖା ହେବ ଏବଂ ତାଙ୍କର ଗୋଟେ ଆଇଡି ପ୍ରୁଫ୍ ଦିଆହେବ, ଯେଉଁଟାକି ମୁଁ ଆଧାର ସିଲେକ୍ସନ୍ କରିଛି। ତାଙ୍କ ଆଧାର ନମ୍ବର ମଧ୍ୟ ମୁଁ ଏଠି କ୍ଲିକ୍ କରିଦେଉଛି। ଆଧାର କ୍ଲିକ୍ କରିବା ପରେ ଆପଣ ସ୍କୁଲର ପ୍ଲେସ୍, ଯେଉଁଠି ସ୍କୁଲ ଅବସ୍ଥିତ ସେ ପ୍ଲେସ୍ର ନାଁଟା ଲେଖିଦେବେ। ଦେନ୍ ଡେଟ୍ ଅଫ୍ କନସେଣ୍ଟ, ଯେଉଁ ଡେଟ୍ରେ କନସେଣ୍ଟ ରଖିଛନ୍ତି ଆପଣ ସେ ଡେଟ୍କୁ ସିଲେକ୍ସନ୍ କରିବେ। ସବମିଟ୍ କରି ଦେଖନ୍ତୁ, ଅପାର ଆଇଡି କ୍ରିଏସନ୍ ହେଇଗଲା। ତ ଏଇଭଳିଆ ଆପଣ ଅଳ୍ପ ସମୟ ମଧ୍ୟରେ ଏମିତି ଅପାର ଆଇଡ଼ିକୁ ଆପଣ କ୍ରିଏସନ୍ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। Thank you.